ସୁପ୍ରଭାତ ପିଲାମାନେ। ଶୁଭ ସକାଳର ଶୁଭାଗମନରେ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖୁସି ଅଛ ତ ପିଲାମାନେ? ଆଚ୍ଛା, ତେବେ କହିଲ ଦେଖି, ପୂର୍ବ ଅଧ୍ୟାୟରେ ଆମେ ଯେଉଁ କଥା ଗୁଡ଼ିକ ସବୁ ପଢ଼ିଥିଲେ ସେଇ ଚକୁଳିଆ ପଣ୍ଡା ବିଷୟରେ, ଚକୁଳିଆ ପଣ୍ଡାଟି କିଭଳି ଗଙ୍ଗା ମାତାଙ୍କର ଆଶୀର୍ବାଦ ପାଇଲା, ମନେ ରଖିଛ ସବୁ? ତୁମେ ସେତକ କହିଲେ ମୁଁ ତାପର ଅଧ୍ୟାୟ କଥା କହିବି। ମନେ ରଖିଛ ତ? ଠିକ ଅଛି, ଭଲ ପିଲା ଗୁଡ଼ାକ ନା? ହଉ, ତେବେ ଆମେ ସେତେବେଳେ ଆଲୋଚନା କରିଥିଲେ ଯେ ଗରିବ ଚକୁଳିଆ ପଣ୍ଡାର ବିକଳ ସହି ନପାରି ଗଙ୍ଗା ମାତା ତାକୁ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ସବୁ ଦେଲେ। ସେ ସବୁଦିନ ସେମିତି ପୋଖରୀ କୂଳକୁ ଯାଏ, ହାଣ୍ଡିଟି ମାନ ବୋହି ଆଣେ। ମା ପୁଅ ଦି ଜଣ ତାକୁ ଖାଇକିରି ପୁରା ଅଠିଲ। ଏମିତି ମା ପୁଅ ଦିହଙ୍କର ପାଟି ପୁରା ମାଗଣା ଭାତରେ ଲାଗିଗଲା। ସେମାନେ ଆଉ କାମ କରିବାକୁ ନ ଯାଇ ବସି ବସି ଖାଇଲେ। ଏଇଟାକୁ ଆମେ ଆଲୋଚନା କରିଥିଲେ ନା? ତେବେ ସବୁ କାମ ଯଦି ଆମେ ଅଧିକ ଯୋଉଠୁ ପାଇବା, ଅଧିକ ଆଶା କରିବା, ତେବେ କ'ଣ ହବ? ଅତି ସର୍ବତ୍ର ଗର୍ହିତମ। ଅତି ଚାହିଁଲେ ତାର ଶେଷ ନିଶ୍ଚୟ। ତେଣୁ ଗଙ୍ଗା ମାତା ଏଣେ ବିଚାର କଲେ ଯେ ମା ପୁଅ ଦି ଜଣ ପୁରା ନିଖଟୁ ହେଇ ବସିଗଲେ, କିଛି କାମ ତ ଆଉ କଲେନି। ୟାଙ୍କ ଦେଖା ଦେଖି ସଂସାର ଯାକ ସମସ୍ତେ କର୍ମକୁଢ଼ିଆ ହେଇଯିବେ, କେହି ତ ଆଉ କିଛି କାମ କରିବେନି। ତେଣୁ ଯଦି ମୁଁ ୟାଙ୍କ ମୁହଁ ଭାଙ୍ଗି ନଦେବି, ତେବେ ସମସ୍ତେ ଏଭଳି ଅଳସୁଆ ହେବେ। ତେଣୁ ସେ ତ ଦେବତାମାନେ ତ ସର୍ବଶକ୍ତିମାନ, ସେମାନେ ଯାହା ଚାହିଁବେ ତାହା କରିପାରିବେ। ଏଇଆ ଚିନ୍ତା କରି ଗଙ୍ଗା ମାତା କ'ଣ କଲେ ନା ଗୋଟିଏ କୂଟଟିଏ ଭେଇଲେ। କୂଟଟିଏ ଭେଇଲେ କ'ଣ? କୂଟ କପଟ, ଯୋଉଟାକ ଆମେ ଯାହାକୁ ପାନେ ଦବାକୁ, ଯିଏ ଗୋଟେ ଲାଇନରୁ ବିଚ୍ୟୁତ ହଉଛି, ତାକୁ କେମିତି ଆମେ ବାଟକୁ ଆଣିବା, ସେଥିପାଇଁ କପଟ କାମ ବି କରାଯାଏ। ଆମେ ପ୍ରାର୍ଥନାରେ ବୋଲୁନେ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ତାମାନେ କୂଟ କପଟଟା ବହୁତ ମାରାତ୍ମକ। କିନ୍ତୁ ଗଙ୍ଗା ମାତା ଏଠି କୂଟ କଲେ କାହିଁକି ନା ସେ ଏଇ ମା ପୁଅଙ୍କୁ ଶିକ୍ଷା ଦେବାକୁ ଯୋଜନା କଲେ। ସେ କହିଲେ, ଯଦି ଏମାନଙ୍କୁ ମୁଣ୍ଡରେ ସୁଶିକ୍ଷା ନଦେବି, ତେବେ ସଂସାର ଯାକ ଲୋକ ଏମିତି ଅଳସୁଆ ହେଇଯିବେ। ତେଣୁ ଲୋକ କେମିତି ଅଳସୁଆ ନ ହେବେ, କେମିତି କର୍ମଠ ହେବେ, ସେଇ ଶିକ୍ଷା ଦେବା ପାଇଁ ସେ କ'ଣ କଲେ ନା ତାକୁ ଶିକ୍ଷା ଦେବାକୁ ଚିନ୍ତା କଲେ। ପ୍ରତ୍ୟେକ ଦିନ ପରି ଚକୁଳିଆ ପଣ୍ଡା ସକାଳୁ ସେମିତି ଚିତା ଚୈତନ ମାରି ଯାଇକିରି ପୋଖରୀ କୂଳରେ ବସିଲା। କିଛି ଦିନ ସେତେବେଳକୁ ଗତ ହେଇଗଲାଣି, ମା ପୁଅ ତ ଆରାମରେ ଚଳୁଛନ୍ତି, ଆଉ କିଛି କାମ କରୁନାହାନ୍ତି। ତେଣୁ ଚକୁଳିଆ ପଣ୍ଡା ଯେତେବେଳେ ପୋଖରୀ କୂଳକୁ ଗଲା, ସେଠି ଯାଇ ବସି ସେମିତି ପୂର୍ବ ଦିନ ଗୁଡ଼ିକ ପରି ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, ପିଠା ଖାଉଁ, ଏଣ୍ଡୁରି ଖାଉଁ, ଏମିତି ସବୁ ଚଲେଇ ସେମିତି ପାଣି ଚଳେ ଚଳେ ପିଲା। ଏଇଭଳିଆ ଯେତେବେଳେ ଗଙ୍ଗା ମାତା ଦେଖିଲେ, ସେଦିନ ସେ ପୁରା ରାଗରେ ଜର୍ଜର ହେଲେ। କହିଲେ, ଆରେ ମୁଁ କ'ଣ ଏମାନଙ୍କୁ ଏମିତି ଦେବି ବୋଲି, ଇଏ ତ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ମା ପୁଅ। ତେଣୁ ସେ କ'ଣ କଲେ, ସେମିତି ହାଣ୍ଡିଟି ଆଣିଲେ, ହାଣ୍ଡି ଭିତରେ ସବୁ ଗୁଡ଼ିକ ସଜାଡ଼ିଲେ। ଏଥର ଆଉ ଖାଦ୍ୟ ସଜାଡ଼ିଲେନି, ଏଥର କ'ଣ ସଜାଡ଼ିଲେ ଜାଣିଛ? ଯେତକ ବିଧା, କାମୁଡ଼ା, ରାମ୍ପୁଡ଼ା, ଗୋଇଠା, ଚାପୁଡ଼ା, ଚିମୁଟା, କାମୁଡ଼ା, ଯାହା ସବୁ ଦୁନିଆରେ ଯେତେ ମାଡ଼ ଥିଲା ସବୁତକ ତା ଭିତରେ ପୁରେଇଲେ, ଚାପି ଚୁପିକିରି ପୁରେଇଲେ ଏବଂ ତା ଉପରେ ତେଲୁଣି ଟିକେ ପୁରା କାଣ୍ଟି କାଣ୍ଟିକିରି ନିବୁଜ କରି ଘୋଡ଼େଇ ଦେ ହାଣ୍ଡି ଟିକେ ଥିରିକିରି ଦେଲେ ବସେଇ। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। କିଏ? ଚକୁଳିଆ ପଣ୍ଡା। ସିଏ ଯୋଉ ବସିକିରି ହାଣ୍ଡି ଅପେକ୍ଷାରେ ଥିଲା, ହାଣ୍ଡିଟି ଭାସି ଆସି ତା ପାଖରେ ଲାଗିଗଲା। ସିଏ ପୁରା ଆରାମରେ ହାଣ୍ଡିଟିକୁ ସନ୍ତର୍ପଣରେ ନେଇକିରି ଥୋଇଦେଲା କୋଉଠି ନା ପାହାଚ ଉପରେ। ପାହାଚ ଉପରେ ଥୋଇ ଦେଇ ଯେତେବେଳେ ତାର ଘୋଡ଼ଣୀଟି ଖୋଲି ଦେଇଛି, କଣ ହେଇଥିବ ବୋଲି ଟିକେ ଭାବିଲ ଦେଖି, କଣ ହେଲା? ଛେଚା ଆଉ କାମୁଡ଼ା, ରାମ୍ପୁଡ଼ା, ଗୋଇଠା, ଚଟକଣି ସବୁ ତା ଭିତରୁ ବାହାରି ଆସିକିରି ତା ଉପରେ ମାଡ଼ ବର୍ଷା ହେଲା। ପୁରା ମାଡ଼ରେ କୁଆଛୁଆ ଉଡ଼ିଗଲା। ମାଡ଼ରେ କୁଆଛୁଆ ଉଡ଼ିଗଲା ମାନେ ଏତେ ନିର୍ଧୁମ ମାଡ଼ ହେଲା ଯେ ସେ ଆଉ ସମ୍ଭାଳି ପାରିଲାନି। ଏପଟେ ଗାଲ ଆଉଁସି ପକେଇଲା ବେଳକୁ ଚାପୁଡ଼ା ଖାଇକିରି ସେପଟେ ବି ଗୋଇଠା ବସି ଯାଉଥାଏ, ସେପଟେ ପିଠି ଆଉଁସିଲା ବେଳକୁ ସେପଟେ କାମୁଡ଼ା, ସେପଟେ ରାମ୍ପୁଡ଼ା, ସବୁ ଏମିତି ମାଡ଼ ତା ଉପରେ ବସିଲା। ଏତେ ମାଡ଼ ଯେତେବେଳେ ବସିଗଲା, ସିଏ ଆଉ ଖାଲି କାଉଲୁ ବାଉଲୁ ହେଇଯାଉଥାଏ। ଏପଟେ ଆଉଁସି ପକଉଥାଏ, ସେପଟେ ଆଉଁସି ପକଉଥାଏ, ସେପଟେ ଆଉଁସି ପକଉଥାଏ। ଏମିତି ବ୍ୟସ୍ତ ବିବ୍ରତ ହେଇଗଲା ଯେତେବେଳେ, ସେତିକିବେଳକୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। କଣ କରିବ ସେ ପୁରା ବ୍ୟସ୍ତ ହେଇଗଲା ଏବଂ ହଠାତ୍ କରି କଣ କଲା ନା ସେ ଯୋଉ ଘୋଡ଼ଣୀଟିକୁ ତାପରେ ଘୋଡ଼େଇ ଦେଲା। ଯେମିତି ଘୋଡ଼ଣୀଟି ଡେକ୍ଚିରେ ହାଣ୍ଡିଟାରେ ଘୋଡ଼େଇ ଦେଇଛି, ସେମିତି ରାଣ ଦେଲା ଲେଖେ ମାଡ଼ ପୁରା ଥମ, ମାଡ଼ ଥମିଗଲା। ସେଠୁ ବସିକି ଚାରିଆଡ଼କୁ ଗୋଟେ ଦେହ ମୁଣ୍ଡ ଆଉଁସି ପକଉଥାଏ, କିନ୍ତୁ ମନରେ ରାଗ ଯେ ପ୍ରବଳ। କାହାକୁ ଦେଖିଛି, କିଏ ବାଡ଼େଇଛି ଯେ ସେ କାହାକୁ କହିବ? ଶାଶୁ ମାରୁଛି ବୋହୂକୁ, ବୋହୂ କାହାକୁ ମାରିବ, ମାରୁଛି ଚୁଲି ମୁହଁକୁ। ୟା ଅର୍ଥ କଣ କହିଲ? ଶାଶୁକୁ ସେତେବେଳେ, ଏବେ ତ ଅଲଗା ସିଚୁଏସନ ହେଇଗଲାଣି, ତେବେ ଆଗରୁ ଯେତେବେଳେ ଶାଶୁମାନେ ସବୁ ବୋହୂମାନଙ୍କୁ ମାରି ପକାନ୍ତି, ବିଭିନ୍ନ କଥା କୁହନ୍ତି, ଏଇଟା କାହିଁ ଏମିତି କରିନୁ, ସେଟା କାହିଁ ସେମିତି କରିନୁ।
ବୋହୂକୁ ଯଦି ଅଯଥାରେ ଗୋଟେ ଦୋଷାରୋପ କରାଯିବ, ତାକୁ କ'ଣ କଷ୍ଟ ହବ? Every action has equal and opposite reaction. ଯଦି ଜଣେ ଜଣକୁ ମାରିବ, ତାର ପ୍ରତିକ୍ରିୟା ନିଶ୍ଚୟ ସୃଷ୍ଟି ହେବ, ତାର ରାଗ ହବ। ତେଣୁ ସିଏ କ'ଣ କରିବ? ବୋହୂ ତ ଆଉ ଶାଶୁକୁ ଜବାବ ଦେଇପାରିବନି ନା। ତେଣୁ ସେତେବେଳେ ଚୁଲିରେ, ସେତେବେଳେ କାଠ ଚୁଲିରେ ସବୁ ରୋଷେଇ ହଉଥିଲା। ତେଣୁ ଶାଶୁ ଯଦି ବୋହୂକୁ ମାରିଲା, ବୋହୂ ଏଠୁ କ'ଣ କରିବ? କାଠଟାକୁ ଚୁଲି ଭିତରେ ଢୁଇକିରି ପୁରେଇ ଦଉଥିବ, ହାଣ୍ଡିଟା ଗଚିକି ଥୋଇ ଦଉଥିବ, ଏଇଭଳିଆ କରିବ। କାରଣ ସେ ତାର ରିଆକ୍ସନକୁ ଯେମିତି ହେଲେ ଦେଖେଇବ, କିନ୍ତୁ ଶାଶୁ ମୁହଁରେ ଦେଖେଇ ପାରିବନି। ସେମିତି ସିଚୁଏସନ ହେଲା ଏଇ ଚକୁଳିଆ ପଣ୍ଡାର। ସେ କ'ଣ କରିବ? ମାଡ଼ ଗୁଡ଼ା ତ ଖାଇଲା, କିନ୍ତୁ କିଏ ତ ମାରିଲା କାହାକୁ ଦେଖି ପାରିଲାନି। ଶେଷ ବେଳକୁ ତା ରାଗଟା ହେଲା ତା ମା ଉପରେ। କହିଲା, ମୁଁ ତ ସବୁଦିନ ନେଇକିରି ଦଉଛି, ମା ତ ପେଟେ ପେଟେ ବସି ଆରାମରେ ଖାଉଛି। ତେଣୁ ମା ଉପରେ ରାଗ ହେଇ ସେ ପୁରା କମ୍ପମାନ ହେଲା। କମ୍ପମାନ ହେଇ ସେଇ ହାଣ୍ଡିଟିକୁ ପୁଣି ମୁଣ୍ଡେଇ ଚାଲିଲା ଘରକୁ। ଘରକୁ ଯାଇ ଶିକା ଉପରେ ହାଣ୍ଡିଟିକୁ ଥୋଇଦେଲା ଏବଂ ନିଜେ ଭିକ ମାଗିବାକୁ ଗଲା ବାହାରି। ଏଇ ସମୟରେ ମା ତ ଚାରିଆଡ଼େ ବୁଲି ବୁଲାକିରି ଆସେ, ଆସିକିରି ହାଣ୍ଡି ଉପରୁ ଶିକାଟି, ଶିକା ଉପରୁ ହାଣ୍ଡିଟି ଆଣେ ଏବଂ ତା ଭିତରୁ ସବୁଦିନ ସୁନ୍ଦର ଜିନିଷ ଥାଏ, ତାକୁ ଖାଏ। ସେଦିନ ସବୁଦିନ ପରି ମା ମଧ୍ୟ ଆସିଲା। ଆସିକିରି ହାଣ୍ଡିଟିକୁ ଯେତେବେଳେ ତଳକୁ ଆଣି ମନ ଖୁସିରେ ହାତ ଧୋଇ ଧୁଆକିରି ଗୋଟେ ବେଲମ୍ବର କଦଳୀ ପତ୍ର କାଟି ଆଣି ଯେତେବେଳେ ପକେଇ ଦେଇ ସବୁ ବାଢ଼ିବାକୁ ଖୋଲିଲେ, କ'ଣ ହେଲା? ହାଣ୍ଡିଟି ଖୋଲୁ ଖୋଲୁ ବସିଗଲା ମାଡ଼ ପାହାଡ଼। ଆଉ ଏପଟେ ଓଲୁ ମାଲୁ ହେଲା ବେଳକୁ ସେପଟେ ମାଡ଼, ସେପଟେ ଆଉଁସି ପକେଇଲା ବେଳକୁ ଏପଟେ ମାଡ଼। ଶୂନ୍ୟରୁ ଶବ୍ଦ ହଉଥାଏ, ଖା କ୍ଷୀରି ଖୁନ୍ଦେ, ଖା ଚକୁଳି ଚାପୁଡ଼େ, ଏଇଭଳିଆ ସବୁ ତାକୁ ହେଲା। ସେ କ'ଣ କରିବ? ପୁରା ମାଡ଼ରେ କାଲୁବାଲୁ ହେଇଯାଇ ଶେଷବେଳକୁ ତା ମୁଣ୍ଡରେ ବି ସେଇ ବୁଦ୍ଧି ଚିଟୁଥିଲା। ସେ କ'ଣ କଲା ନା, ସେ ହାଣ୍ଡିରେ ଗୋଟେ ନେଇକି ଅଗଛା ଘୋଡ଼େଇ ପକେଇଲା। ଯେମିତି ଘୋଡ଼େଇ ପକେଇଲା, ସେମିତି ମାଡ଼ ବନ୍ଦ ହେଇଗଲା। ମାଡ଼ ବୃଷ୍ଟି ବନ୍ଦ ହେଇଗଲା ପରେ ସେ ଆଉ ତାକୁ ହାଣ୍ଡିଟିକୁ ଘରେ ନ ରଖି ସେ ହାଣ୍ଡିଟିକୁ ନେଇକିରି ତାର ବାଡ଼ିପଟେ ଯୋଉ ଖତ ଗଦା ଥିଲା, ସେଇ ଖତ ଗଦା ଉପରେ ଲଧକିନି ଥୋଇଦେଲା। ତୁମେ ଯେମିତି ଯୋଉଥିରେ ଗୋଟେ ରାଗିଥିବ ଆଣି କଚିକିରି ଥୋଇଦିଅ, ସେମିତି ସେ ହାଣ୍ଡିଟିକୁ, ମାଡ଼ ଖାଇଛି ନା, ମାଡ଼ ଖାଇଲେ କେତେ ଖୁସି ଲାଗେ, ସେ ମାଡ଼ ହାଣ୍ଡିଟାକୁ ନେଇକିରି ବାଡ଼ିପଟ ଖତ ଗଦା ଉପରେ ଲଧକିନି ଥୋଇଦେଲା। କବାଟଟାକୁ ଧଡ଼କିରି ପକେଇ ଦେଇ ଆସି ଘର ଭିତରେ ଶୋଇଲା। ପୁଅ ଫେରିକିରି ଆସିଲା। ମା ପୁଅ ଯାହା କଥା ହେଇଥିବେ ହେଇଥିବେ। ତାପରେ ମା ପୁଅ ହେଠୁ ରାତିରେ ଶୋଇଛନ୍ତି। ଏଇ ରାତିରେ କ'ଣ ହେଲା ନା, ଯେତେବେଳେ ବୁଢ଼ୀକୁ ତ ରାତି ସାରା ନିଦ ନାହିଁ, ଦଳେ ଚୋର ଗୋଟେ ବଡ଼ ସିନ୍ଧୁକ ଧରିକିରି ଆସି ବୁଢ଼ୀ ବାଡ଼ିରେ ପହଞ୍ଚିଲେ। ପହଞ୍ଚିକିରି ସେଇ ସିନ୍ଧୁକଟାରୁ ବିଭିନ୍ନ ଜିନିଷ ତା ଭିତରେ ଅଛି, ତେଣୁ ସେଟାକୁ ଖୋଲିକିରି ସେ ଭାଗ ବାଣ୍ଟିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସେମାନେ ଭାଗ ବାଣ୍ଟିବା ପାଇଁ ଯୋଜନା କରୁଛନ୍ତି, ଗୋଟିଏ ଚୋରର ଆଖି ପଡ଼ିଗଲା କାହା ଉପରେ ନା ଏଇ ହାଣ୍ଡିଟି ଉପରେ। କହିଲା, ଆରେ ଆରେ, ଏଠି କ'ଣ ଗୋଟେ ହାଣ୍ଡି ଥୁଆ ହେଇଛି, ଆଉ କୋଉ ଚୋର ଆଣି କ'ଣ ହାଣ୍ଡିରେ ଥୋଇକି ଯାଇଛନ୍ତି କିରେ? ସେ ତେଣୁ ହାଣ୍ଡି ଟିକେ ଯାଇ ଏଠୁ ଉଠେଇ ଆଣିଲା, ତା ଭିତରେ କ'ଣ ଅଛି ଦେଖିବ ବୋଲି। ଯେତେବେଳେ ହାଣ୍ଡିର ଘୋଡ଼ଣୀଟି ଖୋଲି ଦେଲା, ବାବାଲୋ, ଆଉ କିଏ ସମ୍ଭାଳେ? ହେଲା ତ ମାଡ଼ ବୃଷ୍ଟି, ଆଉ କୁଛତ୍ର ମାଡ଼, ସମସ୍ତଙ୍କ ଉପରେ ବିଧା ଗୋଇଠା ଚାପୁଡ଼ା ରାମ୍ପୁଡ଼ା କାମୁଡ଼ା ପୁରା ବର୍ଷା ହେଲା। ତେଣୁ ଏଇ ଚୋର ଦଳ କ'ଣ କଲେ? ଏଥିରୁ ରକ୍ଷା ପାଇବା ପାଇଁ ସବୁ ଯିଏ ଯୁଆଡ଼େ ପାରିଲେ ଆଖି ବୁଜି ଦୌଡ଼ିଲେ। ଦଳେ ପଶ୍ଚିମକୁ ଦୌଡ଼ିଗଲେ, ଦଳେ ପୂର୍ବକୁ, ଦଳେ ଉତ୍ତରକୁ, ଦଳେ ଦକ୍ଷିଣକୁ, ଏମିତି ସେମାନେ ଯାହା ମୁହଁରେ ଯୋଉଆଡ଼େ ପଡ଼ିଲା ସେ ଦୌଡ଼ିଲେ। ଆଉ ତାଙ୍କ ପଛେ ପଛେ ମାଡ଼ ଦଳ ବି ବାଡ଼େଇ ବାଡ଼େଇ ତାଙ୍କୁ ଗୋଡ଼େଇ ଗଲେ। ବୁଢ଼ୀ ତ ଘର ଭିତରେ ଚୁପଚାପ ଶୋଇଥାଏ। ଯେତେବେଳେ ଏଇସବୁ ଶୁଣୁଥିଲା, ସେ ଚୁପ୍ କରି ଗାଲେଇକିରି ପଡ଼ିଥିଲା। ଯେତେବେଳେ ଟିକେ ସାହାନ୍ତା ହାନ୍ତା ହେଲା, ସେଠୁ ବୁଢ଼ୀ ଉଠିକିରି ବାଡ଼ି ପଟକୁ ଗଲା। ଦେଖିଲା ବେଳକୁ ତା ବାଡ଼ି ପନ୍ଦାରରେ ଗୋଟିଏ ବଡ଼ ସିନ୍ଧୁକ ଥୁଆ ହେଇଛି। ତାର ବି ଡର, ଏଟା ବି କ'ଣ ଥିବ। ତେଣୁ ତା ପାଖକୁ ଯାଇ ଧୀରେ ଧୀରେ ସିନ୍ଧୁକଟି ଖୋଲିଲା। ସିନ୍ଧୁକ ଖୋଲିଲା ବେଳକୁ ଯାହା ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କେତେ ସାହସ ସେ ସଞ୍ଚୟ କରି ସେତେବେଳକୁ ସିନ୍ଧୁକ ଖୋଲିଥିବ ଭାବି ପାରୁଛ ନା? କାରଣ ହାଣ୍ଡି ଖୋଲିକିରି ମାଡ଼ ଖାଇଛି, ତେଣୁ ସିନ୍ଧୁକ ଖୋଲିଲେ ପୁଣି ତା ଭିତରୁ ଆଉ କ'ଣ ବାହାରିବନି? ସେଇଆ ଭାବିକିରି ସେ ପୁରା ଡରି ଡରିକିରି ଖୋଲିଲା। କିନ୍ତୁ ଡରି ଡରି ଖୋଲିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ଅସରପି, ଅସରପି କ'ଣ, ସୁନା ମୋହର ସବୁ, ଟଙ୍କା ଟୋକର, ଟଙ୍କା ଟୋକର ସେଥିରେ ଲେଖା ହେଇଛି, ଯୋଉଟା ଟଙ୍କା ପଇସା ସବୁ ଭର୍ତ୍ତି ସିନ୍ଧୁକ। ତାର ତ ମନ ବହୁତ ଖୁସି। ସାଙ୍ଗେ ସାଙ୍ଗେ ସିନ୍ଧୁକ ଟିକେ ସେଠୁ ମା ପୁଅ ଘର ଭିତରକୁ ଆଣିଲେ। କିନ୍ତୁ ଏଇ ଯୋଉ ଉଚିତ ଶିକ୍ଷା ସେମାନେ ପାଇଲେ, ସେଥିଲାଗି ଆଉ ତା ପରଦିନଠୁ ଏମିତି ବସି ଖାଇବା ଚିନ୍ତା ନ କରି ତା ପରଦିନଠୁ ମା ଆଉ ପୁଅ ଦିହେଁ କାମକୁ ବାହାରିଗଲେ। ପୁଅ ତାର କାମ କଲା, ମା କାମ କଲା ଏବଂ ଯାହା ରୋଜଗାର କଲେ ସେଇଥିରେ ସେମାନେ ପେଟ ପୋଷିବା ପାଇଁ ଯୋଜନା କଲେ। ତେଣୁ ପିଲାମାନେ, ପ୍ରକୃତରେ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୂର୍ଖା ମୃଗାଃ। ଶୋଇ ରହିଥିବା ସିଂହ ମୁହଁରେ କେବେ ହେଲେ ଆସିକିରି ମିରିଗ ପଶିଯିବନି। ସିଂହ ଦୌଡ଼ି ଦୌଡ଼ି ଶିକାର କଲେ ହିଁ ଯାଇ ମିରିଗଟିଏ ତାର ଖାଇବା ପାଇଁ ପାଇପାରିବ। ତେଣୁ ସେମିତି ଆମେ ଯଦି ପରିଶ୍ରମ କରିବା, ତେବେ ହିଁ ଠିକ୍ ବାଟରେ ଧନ ରୋଜଗାର ହେବ ଏବଂ ଆମର ଜୀବିକା ଉପାର୍ଜନ ହେଇପାରିବ। ତେଣୁ ସମସ୍ତେ ଏଇ ଶପଥ ନେବା ଯେ ଅଳସୁଆମି କରିବାନି, ନିଖଟୁ ହବାନି, ଜୀବନରେ ସବୁବେଳେ ଆମେ କର୍ମ କରିବା ଏବଂ କର୍ମ କଲେ ହିଁ ଜୟଯୁକ୍ତ ହେବା। Duty is God. ପ୍ରକୃତରେ କର୍ମ ହିଁ ଭଗବାନ। ଏହି ପଥକୁ ଆମେ ଅନୁସରଣ କରିବା।
ଗପଟିକୁ ସବୁ ପଢ଼ିବ ଏବଂ ଏହାର ପ୍ରଶ୍ନୋତ୍ତର ଗୁଡ଼ିକ କରିବ ଆଉ ଗପଟିକୁ ମନେ ରଖିବ। ଭଲ ଲାଗିଲା ଗପଟି? ଆଚ୍ଛା, ଆଜି ମୁଁ ଏତିକି।